ଦେଖନ୍ତୁ ସାଙ୍ଗମାନେ, ଏତିକି ପଇସା ପଡ଼ୁଛି ହେଲା, ଖାଲି 500 ଟଙ୍କିଆ 5000 ଖଣ୍ଡେ ହେବ, 5-10 ହଜାର ଖଣ୍ଡେ। ସେଇଥିରେ ଚାପି ଦେଇଥାନ୍ତୁ ନୁହଁ।
ଆଉ କଣ କହିମି, ଆଉ କଣ?
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ମୁଁ ଏବେ ଯାଉଛୁ ମାଛ ପାଇଁ ହେଲା। ତ ମାଛ ନେଇକି ଆସିଲା ପରେ ରୋଷେଇ ହେବ। ମାନେ କାଲି ମେସିନ୍ ମାନେ କାମ ଏତେ ପ୍ରେସର, ମୋ ଏଇଗୁଡ଼ା ସବୁ ବଥା। ତାପରେ ଗାଡ଼ି ପଲିସ୍ କରିକି ବେକ ଫେକ ସବୁ ବଥା ହେଇଛି। ତ ଯିବା ଚାଲ ମାଛ ଦୋକାନ ପାଖ। ତ ସାଙ୍ଗମାନେ, ଯାଇଥିଲି ମାଛ ନେଇକି, ଏବେ ଆସିନି ହେଲା। ଆଉ ଯିବା ରୁମ୍। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ପିଧେଇ ହେଇନି ରେଡ଼ି। ଏପଟ ଠାକୁର ପୂଜା ବି ସରିଗଲା ଆଉ ସେପଟ ରୋଷେଇ ଆମର ଚାଲିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 8:45 ହେଲା। ତ କାଲିକା ଭାତ ବଞ୍ଚିଥିଲା, ପଖାଳ ଭାତ ଆଉ ମାଛ ଭଜା। ବର୍ତ୍ତମାନ ପଖାଳ ଆମର ବଢ଼ା ହେଇକି ରହିଛି ଆଉ ମାଛ ଭଜା ଅଛି। ଖାଇନେବା, ଖାଇ ନେଇକି ଫଟାଫଟ ଯିବା। ସକାଳ ସକାଳ ଫେର ଗୋଟେ ଗାଡ଼ି ଆସିକି ନାଗି ସାରିଲାଣି। ଆଉ ଏଠି ଆମ ଡ୍ରେନ୍ ସଫା କରିବାକୁ ପଡ଼ିବ, କାହିଁକିନା ପାଣି ଯେଉଁ ରେଟ୍ ଜାମ୍ ହେଉଛି, କାଦୁଅ ଏଠି ଥିବ। ଡ୍ରେନ୍ ଘାତ ସଫା କରୁଛି ଝୁମୁରି ନିନୁ ତା ନେଇ ପଙ୍କ ଗୁଡ଼ା ଯଦି ସବୁ ମାଟି ଗୁଡ଼ା କାଢ଼ିକି ନେଇ ପକାଉଛି। ତ କାମ ସରିଗଲାଣି। ତ ବାକି ବ୍ୟାକ୍ ସାଇଡ଼୍ରେ ଦେଖିବା ଗାଡ଼ି ଯେଉଁ ଆସିଛି ସକାଳୁ, ତ ସେ ଗାଡ଼ିଟାକୁ ଧୋଇବା। ଆଉ ଦୁଇ ଜଣ ଖାଇକି ଯାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଭ୍ୟାକ୍ୟୁମ୍ ଲଗେଇ ଦେଇଛି। ତ ସେପଟରେ ମ୍ୟାଟ୍ ବି ୱାଶ୍ ହେଉଛି। ମ୍ୟାଟ୍ ଗାଡ଼ି ଭ୍ୟାକ୍ୟୁମ୍ ଲଗା ସରିଲା ପରେ ନେଇକି ଗାଡ଼ି ପୁରେଇବା। ସେ ଡ୍ୟାକ୍ସନଟା ଆସିଥିଲା, ୱାଶ୍ ହେଇ ଗଲା ପରେ ଗୋଟେ ୱ୍ୟାଗନର ଗାଡ଼ି ଆସୁଛି। ତ ତାର ହେଡ଼ଲାଇଟ୍ ପଲିସ୍ ହେବା କଥା ହେଇସାରିଲାଣି। ମୁଁ କରିସାରିନି ହେଡ଼ଲାଇଟ୍ ପଲିସ୍। ତ କଷ୍ଟମର ଯେହେତୁ ପାଖ ଠିଆ ହେଇଥିଲେ, ମୁଁ ଆଉ ଭିଡ଼ିଓ କଲିନି। ତ ଗାଡ଼ି ବର୍ତ୍ତମାନ ଧୁଆ ହେଉଛି, ଧୁଆ ହେଉଛି ସେପଟ ଅଟୋମେଟିକ୍ ବସି। ଦେଖିବା ତ ଗାଡ଼ି ଏପଟ ଧୁଆ ଚାଲିଛି, ଚକା ଫକା। ତା ଆଗ ଲାଇଟ୍ ଯେଉଁ ହେଡ଼ଲାଇଟ୍ ପଲିସ୍ କରୁଛନ୍ତି, ଏଇଟା ଦେଖନ୍ତୁ, ପୁରା ୟେଲୋ ହେଇଯାଇଥିଲା ହେଲା। ତ ଦୁଇଟା ଯାକ ସମାନ। ତ ଏପଟଟା ମାନେ ଭଲ ଥିଲା, ଏପଟଟା ହେଉଛି ପଲିସ୍ ହେଇଛି। ଏବେ ଫଣ ପଡ଼ିକି ଘଷା ହେଉଛି। ତ କାଲି ଏତେବେଳୁ ଗାଡ଼ି ପଛକୁ ପଛ। ହଁ, କହନା କହୁଛି, ଜମା କହନା। ଆଜି ହବନି କି? ରହ, ଖାଲି 11ଟା ପାର ହେଇଯିବ। 11ଟା ବେଳକୁ ମାନେ ଉଠିବେ, ଦାନ୍ତ ଫାନ୍ତ ଘଷି ଟିଫିନ୍ ଟିକେ କରିକି ଆସିବେ ନା। ଆଉ ତ ତମ ଗାଣ୍ଡି ଫାଟିବ ଫେର ଆଜି। ମୋର ତ ଡେଲି ଫାଟୁଛି, ନହେଲେ ଆଜି ଫାଟିବ କ'ଣ ହେଲା? ଏଇ ଏମିତି ଛାଡ଼ିକି ରଖିଛୁ, ସ୍ଲିପ୍ କରିବନି? ଗୋଟେ ଫଡ଼ିଆକୁ ଟେକିକି ରହୁଛୁ। ହଁ, ହେବ ନାହିଁ କୁକୁର। ମାନେ ତ ୱ୍ୟାଗନର ବି କାମ ସରିଗଲା, କଷ୍ଟମର ଏବେ ନେଇକି ଗଲେ ଗାଡ଼ି। ତ ଏବେ ଗାଡ଼ି ହେଉଛି କାମ ହେଇଗଲା, ଆଉ କିଛି ଗାଡ଼ି ନାହିଁ। ଦେଖିପାରୁଥିବେ, ଗାଡ଼ି ଏଇଟା ଯାଉଛି। ମାନେ ବର୍ତ୍ତମାନ ଗୋଟେ ଲାଞ୍ଜା ଗାଡ଼ି ଆସିଲା। ତ ଗାଡ଼ିର ସ୍କ୍ରାଚ୍ ହେଇଛି, ଦେଖିପାରୁଥିବେ। ଏଇଟା ରିମୁଭ୍ କରା, ଏଟା ରିମୁଭ୍ କରାଯିବ। ଆଉ ଗୋଟେ ଟୁକା କ'ଣ? ଟିମା, ତତେ ପୁରା ମାନି ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଖାଲି କ'ଣ ପାଇଲା ସେଇଆ ପିନ୍ଧି ପଇଲା। ମାନେ କାହା ଦେହ କରୋନା ହେଇଥିବ ନାମ ନବୁ, ଡେଇଁ ପଡ଼ିବ କରୋନା। ଏ ଏଇଠି ଭାଇ। ସାଙ୍ଗମାନେ, ହେଉଛି ରବିଂ ଲଗେଇ ଦେଇଛି ଏତିକି ହେଲା। ତ ଆଉ ସ୍କ୍ରାଚଟା ହେଇଛି, ରିମୁଭ୍ କରିବା। ତ ଦେଖିବା କ'ଣ ହେଉଛି। ହେଲା ତ ହେଲା, ନହେଲେ ହାତରେ ଘଷିବି, ନହେଲା ମେସିନ୍ ଚଲେଇକି ରିମୁଭ୍ କରିବାକୁ ପଡ଼ିବ।
ଜିନିଷପତ୍ର ସବୁ ଅଛି।
ଗାଡ଼ି ହେଉଛି ତା ଯେଉଁ ସ୍କ୍ରାଚ୍ ହେଇଥିଲା ଏଇଠୁ ପୁରା ଏତିକି ବାଟ, ତ ରିମୁଭ୍ ହେଇଗଲା। ତ ଏବେ କଷ୍ଟମର ଫୋନ୍ କରି କହିଦେବା, ଗାଡ଼ି ଆସି ନେଇଯିବ। ମାନେ ଟାଇମ୍ ଆସିଗଲା ଗୋଟେ। ଗୋଟେ ସ୍କୁଟି ଆସିଥିଲା, ଧୁଆ ହେଲାଣି, ଧୁଆ ସରିଲାଣି। ସାଙ୍ଗମାନେ, ବର୍ତ୍ତମାନ ଖାଇତେ ପଳେଇ ଆସିଛନ୍ତି ଚାରି ଜଣ ଯାକ। ଅଧା ଖିଆ ହେଲାଣି ଆସିକି ଆମର ହେଲା।
ଆଉ ଇଏ ଗୋଟେ ଟୋକା ଭାତ ବସେଇଛି, ଭାତ ନାହିଁ ହାଣ୍ଡିର। ଭାତ ସର୍ଟ ଏଇସାଥ ଖାଇ ବସିବୁ, ଭାତ ନାହିଁ। ମାନେ ବର୍ତ୍ତମାନ ଖାଇକି ମୁଁ ଆସିକି ବସିଛି, ତିନି ଜଣ ଯାକ ସେ ତାଙ୍କ ରେଷ୍ଟ ନେଉଛନ୍ତି। ଆଉ ବର୍ଷା ହେଇକି ଯାଇସାରିଲାଣି ହେଲା, ଏବେ ଫେର ଖରା ହେଉଛି। ମାନେ କ୍ଲାଇମେଟ୍ କ'ଣ ହେଉଛି? କାଲି ସେ କ'ଣ 3ଟା 4ଟା ବେଳେ ଫେର ଖରା ହେଇଥିଲା, ଫେର ବର୍ଷା। ବର୍ତ୍ତମାନ ଏଇ ସାଥେ ରାନା ଫୋନ୍ କରିଥିଲା କି ଆସିବ, ଯାଇଛି କେଉଁଠି ଗୋଟେ ଟାଉନକୁ କାମ ଅଛି। ତ ଆସିଲା ପରେ ଦୁଇଟା ଗାଡ଼ି ପିକଅପ୍ ମାନେ କରିବାକୁ ଯିବୁ। ସାଙ୍ଗମାନେ, ବର୍ତ୍ତମାନ ଆସି 4ଟା ବାଜିଲା ଆଉ ଗାଡ଼ି ଆସିନଥିଲା। ଏବେ ଗୋଟେ ନେକ୍ସନ୍ ନେଇକି ଆଇଛି ଆନା, ହେଲା କଷ୍ଟମର ଗାଡ଼ି। ବର୍ତ୍ତମାନ ଗାଡ଼ି ବ୍ୟାକିଂ ମରା ହେଉଛି, ବ୍ୟାକିଂ ମରା ସରିଲା ପରେ ଧୁଆ ହେବ। ଗାଡ଼ି ବ୍ୟାକିଂ ମରା ହେଉଛି। ଆଉ ଗାଡ଼ି ଭିତରେ କେତିକି ପଇସା, ଖାଲି 500 ଟଙ୍କା ଅଛି ଦେଖଉଛି, ବୁଝିଲି। ଦେଖନ୍ତୁ ସାଙ୍ଗମାନେ, ଖାଲି 500 ଟଙ୍କା ଅଛି। ବାବା ଗୋଟେ ଦୁଇଟା।
ସେଠି କାହିଁ ପୁରୀ?
କି ଜାଣେ।
ଗଲୁଆଙ୍କ ବଡ଼ା।
ଗାଡ଼ି ନେଇ ଆନାକୁ ଦେଇଦେବି।
ଦେଇଦି।
ନା, ଆନା ରଖିଛି।
ଦେଇଦି।
ତ ଦେଖନ୍ତୁ ସାଙ୍ଗମାନେ, ଏତିକି ପଇସା ପଡ଼ୁଛି ହେଲା, ଖାଲି 500 ଟଙ୍କିଆ 5000 ଖଣ୍ଡେ ହବ, 5-10 ହଜାର ଖଣ୍ଡେ। ସେଇଥିରେ ଚାପି ଦେଇଥାନ୍ତୁ ନୁହଁ?
ଆଉ ତୁ କହିମି ଆଉ କ'ଣ?
ନେଇ ଆନାକୁ ଦେଇଦେନି ବେ, ସିଏ ବି ଦେଖିନି ଗାଡ଼ି ନେଇକି।
ସିଏ ବି ଦେଖିନି?
ନା।
ଆଉ
ସିଏ କଷ୍ଟମର ତାର ରଖିଦେଇଛି। 8000 ଟଙ୍କା। ଚାବି ଦେନି, ଚାବି।
କାଇଁ ଯାଉଛି?
ଗାଡ଼ି ଭିତରେ 8000 ଟଙ୍କା।
କଷ୍ଟମର ବି ଦେଖିନି।
କଷ୍ଟ ଇଏ ଆନା ବି ଦେଖିନି।
ୟାର ବି ନୁହଁ।
ୟାର ଆନା ହଁ?
ମୁଁ ଏଇପଟେ କରିଛି।
ମୁଁ ସେଇଠୁ ଏମନି ପଇସା କଣ ଏତେ ଗୁଡ଼ା ଦେଖାଯାଉଛି?
ମୁଁ କାମ ଏଇପଟେ କରିଛି।
ପକା। ଏବେ ନେଇ ଗାଡ଼ି ପୁରେଇ ଦା ଅଟୋମେଟିକ। ସିଏ ଦେଖିକି ତା ମୁଣ୍ଡ ଖରାପ।
ହୁଁ।
କଣ ସିଏ ଦେଖିକି ମୁଣ୍ଡ ଖରାପ, କହୁଛି ଏତେ ପଇସା। ଟିମା ହେଇଥିଲେ ଚାପି ଦେଇଥାନ୍ତା ଆଉ।
କହିମି ଗାଁ ଭିଡ଼ିଓ କରୁଛି, ଭାଷା କହିଦେବି ସେତେବେଳେ କହିବିନି। ତୁ ଭିଡ଼ିଓରେ କହୁଛୁ ଗାଣ୍ଡି ମରେଇବି ମୋର ଗାଣ୍ଡି।
ଭାଷା କହିବି, ବଡ଼ ଭାଇଟା ଭାଷା କହିବି।
କାହିଁ କହିବନି? ଇଏ କ'ଣ ଏ କ'ଣ ମାରିବି ଟିଣ ଫିଣ କିଛି ବୁଝିପାରୁନି।
କଣ? ବୁଝିପାରୁନି ତ।
ହାଁ, ଏମାନେ ମୁଁ କିଛି ବୁଝିପାରୁନି। ତୁ ତା କହିଛୁ ନା?
ସେ ଆଜି ବିଶ୍ୱକର୍ମା ପୂଜା କରିବ ବୋଲି ଦଉଛି।
ନା, ତୁ ତ କହିଛୁ ନା?
ଶୋଇଥିଲା ଶୋଇଥିଲା ଶୋଇଥିଲା।
ପଡ଼ି ନାହିଁ କି ଏମିତି ହଉଛି? ଏଇ ବାଜିବ ବୋଧେ ନା?
ସେନ୍ସର କାହିଁକି କୋଉଠି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କ'ଣ ହେଉଛି? କ'ଣ? ஹலோ அண்ணா, எங்கே இருக்குண்ணா? அந்த என்எஸ்டி பேக்கரி பின்னாடி அந்த கார் வாஷ் இருக்கும். ஆமாம் ஆமாம், அந்த சரம்பேட்டில் லக்ஷ்மி ஹோட்டல் பக்கத்தில்.
ଲକ୍ଷ୍ମୀ ହୋଟେଲ।
ஆமாம் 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 ஆமாம், சரிங்க.
ଆଣିବି।
ଗାଡ଼ିଟା ପୁରେଇ ଦେଇକି ଯା, ପାର୍ସଲ ଘିନି ଆସିବି ରହ।
ପାର୍ସଲ ଘିନି ଆସିବି?
ହୁଁ।
କ'ଣ କର?
ସେ ନବନି କି ଯୋଉ ପାର୍ସଲଟା?
ମୁଁ ଟିକେ ଆଣିବି ତା।
ଆଉ ତୁ ଖାଲି ଆଣୁଥାବେ ସେ। ଇଏ କଣଟି?
ଗଲୁ ବି କାହିଁ ବାଣ୍ଡ ମାରୁଛି ଟିମଟାକୁ?
କାହିଁକି ମାରୁଛୁ କାହିଁକି? ଆଜି ବିଶ୍ୱକର୍ମା ପୂଜା କରିବ ବୋଧେ।
ଏ ବାଳ ୟାର ଗଲୁଆ ନୀତି ଅଛି ଦେଖି।
ଅଲଗା।
ପଛକୁ ଦେବୁ କି? ପଛକୁ ଦେମି?
କୋଉଠି ଠିଆ ହେଇଛି ସେଣ୍ଟର ଜାଗାରେ କହିଦେଉଛି, ବୁଝିଲୁ?
360 କ୍ୟାମେରା ଦେଇଛି ଆଉ।
ଏବେ ଆଗରେ ଦେଇଛି।
ଉଠ ବେ ଏଠି।
ପକଉନୁ ଆଉ ସେଇମିତି ଲୋ। ହଁ, ସେଇମିତି। ଏମିତି କଣ ହଉଛି? ଏ ଫିଙ୍ଗର ବାଲା।
କୋଉଟା?
ଏଇଟା।
ହଁ, ଯା ଯା ଯା।
କୋଉ ସେଠି ମାରିବା ପାଇଁ ସେଠି ମାରିଦେ କହ।
ତୁ ସେଠି ମାରୁଥିଲୁ କଣ ପାଇଁ? ସିଟ୍ ଫିଟ୍ ପାଣି ଅଛି, କମ୍ପ୍ରେସର ଉପରେ ପଡ଼ିବ, ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି ବା, ଏଠି ପଡ଼ିବ ସେଠି ପଡ଼ୁଥିବ। ଏ ବସିଥିଲେ ଶୋଇଥିଲେ ଏଇଟା ଗୋଟେ ଟିକେ ପୋଛି ପାଇଲାନି। ଯେମିତି ମାଲିକ ଆଇଲା ସେମିତି ଆଣି ଆଣି ୟାକୁ ତାକୁ ହଉଛି କାମ କର। ଇଆଡ଼େ କାମ ଚୋର ତମ ଏଇଟା।
ମୋ ହେଟା ମୋ ଇଏ, ହେଟା ମୋର।
ତୋ ରୁମ୍?
ହଁ।
ତୋ ରୁମ୍?
ହେଟା ମୋର।
ଆଇଛି ମ୍ୟୁନିସିପାଲିଟି କାମ କରତେ। କାଲିକି ଯଦି ଦିଟା ପିଲା ଆସି ମେଟ ଆଉ ଇଏ ଧୋଇବେ, ତୁ ଜାଣିନୁ କି? ବୁଲା ଭାଇ।
ଖାଲି ଦି ଜଣ ଖାଲି ନେଟ୍ ଧୋଇବେ।
ହଁ, ତୁ ପାର୍ସଲ ଆଣିଲୁ? ତୁ ଏ ଚୁଟି ଫୁଟି ଧରିବୁନି, ବୁଝିଲା?
ଚୁଟି ବାଲି ଯାତେ ଲେଖା ବାହାରୁଛି।
ବାଲି ବାଲି ବାହାରିଲା ତ କଣ ହେଲା? ବାଲି ଢାଲ ଦେଇକି ମୁଁ ସାଙ୍ଗମାନେ, ମୁଁ ଏଠି କାମ କରୁଥିନି, ମୋ ମୁଣ୍ଡରେ ବାଲି ମେଞ୍ଚେ ଢାଲ ଦେଇକି।
ଏଇ ମାରିବା ପାଇଁ ପାଣିଟା ଶୁଖିଲାଟା ସେଠି ମଟରଟା ଖାଲି ଚାଲୁ କରି।
ହଁ ବା, ବିଲ୍ ଉଠଉଛୁ।
ଜମା ମାଟି କରିବୁନି।
ତ ସାଙ୍ଗମାନେ, ଗାଡ଼ି ଏବେ ବସିଗଲା, ଅଟୋମେଟିକ୍ ଲାଗିଗଲା। ତ ଏବେ ଚକା ଫକା ପାଣି ମରା ହେବ, ଇଞ୍ଜିନ୍ ପ୍ରେସର ମରାଯିବ। ତ ସାଙ୍ଗମାନେ, ନେକ୍ସନଟା ଅଟୋମେଟିକ୍ ଲଗେଇଥିଲୁ, ତ କାଢ଼ି ଦେଇକି ଗୋଟେ ଡିଜାୟାର କଷ୍ଟମର ଆସିଲେ। ତ ଦେଖିବା ତ ଏଠି କଷ୍ଟମର ସାନ ସାନ ଠିଆ ହେଇଛନ୍ତି। ତ ମାନେ ତାଙ୍କର ଅର୍ଜେଣ୍ଟ ଅଛି ବୋଲି ସେ ଫେରି ଯାଉଥିଲେ। ତ ଏଠି ନେକ୍ସନଟା କାଢ଼ିକି ବାହାରେ ରଖିକି ଦେଖିପାରୁଥିବେ। ଆଉ ଏବେ ଡିଜାୟାରଟା ମାନେ ଚକା ଫକା ଧୁଆ ସାରିକି ପମ୍ପ ବସାରିଲାଣି, ଗାଡ଼ି ଘଷା ହେଉଛି। ତ ମାନେ ସାର୍ ଘର ଅର୍ଜେଣ୍ଟ ଥିଲା ବୋଲି ସେ ଗାଡ଼ିଟାକୁ କାଢ଼ି ଦେଇକି ଏ ଗାଡ଼ିଟାକୁ ଆମେ ପୁରେଇକି ମାନେ ଗାଡ଼ି ଭ୍ୟାକ୍ୟୁମ୍ ମରାହେଇନି। ତ ଧୁଆ ସରିଲା ପରେ ଏକାଥରେ ଭ୍ୟାକ୍ୟୁମ୍ ମରା ପୂଜାପୂଜି ହେବ ହେଲା। ତ ସକାଳ ପରୁ ଗାଡ଼ି ଥିଲାନି, ବର୍ତ୍ତମାନ ଏକାଥରେ ତିନି ତିନିଟା ଗାଡ଼ି। ଆଉ ଗୋଟେ ଗାଡ଼ି ଏଇଠି ବାହାରେ ଠିଆ ହେଇଛି, ଦେଖିପାରୁଥିବେ। ଏପଟର ଗୋଟେ କଷ୍ଟମର ଆସି ଠିଆ ହେଇଛନ୍ତି, ଗାଡ଼ି ଭିତରେ ଅଛନ୍ତି କଷ୍ଟମର। ଆଉ ଏଠି ସାନ ଆନା ଆଉ କଷ୍ଟମର ଡିଜାୟାର ଗାଡ଼ି କଷ୍ଟମର ଠିଆ ହେଇଛନ୍ତି ହେଲା। ମାନେ ସକାଳ ପରୁ ଦୁଇଟା ଗାଡ଼ି ଯାଇଥିଲା, 12ଟା କତୁରା ଗାଡ଼ି ନାହିଁ, ବର୍ତ୍ତମାନ ତିନି ତିନିଟା ଗାଡ଼ି ଲାଗିଛି। ନେକ୍ସନଟାକୁ ପୁରେଇଥିନି ଧୋଇବା ପାଇଁ। ଏଇଟା ଇଏ ଗାଡ଼ି କଷ୍ଟମର ଡିଜାୟାରଟା କହିଲେ ଅର୍ଜେଣ୍ଟ ଅଛି, ଫେରିକି ପଳେଇ ଯାଉଥିଲେ। ତ ସେଟାକୁ କାଢ଼ି ଦେଇକି ଏଟାକୁ ପୁରେଇନି। ତ ଏଇ ଡିଜାୟାରଟା ଧୁଆ ସରିଲାଣି, ଏବେ ଗାଡ଼ି କାଢ଼ି ନେବା ବାହାରକୁ। ଆଉ ମାନେ ଜାହାଜଟା ମୁଁ ଏଠି ଏକଲା ଟାୟାର ଧୋଇକି ବଡି ବି ଧୁଆ ସରିଲାଣି। ଆଉ ସେପଟର ଡିଜାୟାରଟା ଯେଉଁ ଆସିଥିଲା, ଡିଜାୟାରଟା ତିନି ଜଣ ପୋଛିକି ଏବେ ଇଏ ଆଇଲା ହେଲା। ଆଉ ଏଇ ନେକ୍ସନଟାକୁ ବାହାରେ କଢ଼ା ହେଇ ରହିଛି, ୟା ପରେ ନେକ୍ସନ ଧୁଆ ହେବ। ଉଦା କରିଦେଲୁ ମତେ ହେଲାଣି। ତ ପାଣି ମାରୁଛି, ମଣିଷକୁ ଉଦା କରିଦେଇ ସାରିଲାଣି। ପ୍ରେମ ଭାଇ, ପ୍ରେମ ଭାଇ ଦେଖନ୍ତୁ, ଆମର କହୁଛି ଦିନ ସାରା ଗୋଟେ ଗାଡ଼ି ନେଇ ଏଇ ଜାଗାରେ ମରେଇ ହେଉଛନ୍ତି ଆସି ତିନିଟା ତିନିଟା ଗାଡ଼ି ହେଲା। ବନ୍ଦ କର ଜଲ୍ଦି ହେବା, ଆହୁରି ତିନିଟା ଗାଡ଼ି ଆସିବ, ସେଇ ହିସାବରେ କାମ କରୁଛୁ। ସେ ନେକ୍ସନ ଧୁଆ ସାରିଲା ପରେ ତିନିଟା ଗାଡ଼ି ଆଣିତେ ଯିବୁ, ତିନି ଜଣ ତିନି ଜଣ ତିନିଟା ଗାଡ଼ି ଆଣିତେ ଯିବୁ। ମୁଁ ଯିମି, ଆନା ଯିବ। ତ ସାଙ୍ଗମାନେ, ଏବେ ଏ ଗାଡ଼ିଟା କାଢ଼ି ନେବା। ସାଙ୍ଗମାନେ, ସେପଟ ଜାହାଜଟା ଧୋଇକି ପୋଛି ପାଛି ଦେଇ କଷ୍ଟମର ଡେଲିଭରି ଦେଇ ଦେଇକି ଆଇନୁ। ଆଉ ନେକ୍ସନଟା ବି ଧୁଆ ସରିଗଲା, ରାଜୁ ତାର ଧୋଉଥିଲା ହେଲା। ତ ଧୁଆ ସରିଗଲା, ବର୍ତ୍ତମାନ ଗାଡ଼ି କାଢ଼ି ନେବା। ଆଉ ଗୋଟେ ସ୍କୁଟି ଆସିକି ରହିଛି। ମାନେ କାମ ସରିଗଲା, ଏବେ ହେଉଛି ନେକ୍ସନ ଆନା ନେଇକି ଯାଉଛି ଡେଲିଭରି ଦେଇତେ ସରେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 8ଟା, ଆଉ ଗାଡ଼ି ତ କିଛି ଆସିନି। ତ କାଲି ଯେଉଁ ରେଟ୍ରେ ଗାଡ଼ି ଆସିଥିଲା, ଆଜି ସେମିତି କିଛି ନାହିଁ। ତ ବର୍ତ୍ତମାନ ଏବେ କ୍ଲୋଜ୍ କରିବା। ଆଉ ଆନା ବି ଆସିଥିଲା, ତ ପଳେଇଲା 6:30 ଖଣ୍ଡେ ବେଳେ। ତାର କେଉଁଠି ଗୋଟେ କାମ ମାନେ ଆସିଲା, ପଳେଇଲା। ତ ଆଉ ରହିଲା 2 ଦିନ, 2-4 ଦିନ ରହିଲା ଦୁର୍ଗା ପୂଜା।
ତ ମୋତେ ବି ଟିକେ ଭିଡ଼ିଓ ମାନେ ଅପଲୋଡ଼ କରିବାକୁ ବି ମାନେ ଠିକ୍ ଟାଇମ୍ ହେଉନି, ଲେଟ୍ ବି ହେଇପାରେ, ହୁଏତ ବି ନ ହେଇପାରେ, କାହିଁକିନା କାଲି ଅଛି ସୋମବାର, ଆଜି ରବିବାର, କାଲି ସୋମବାର, ମଙ୍ଗଳବାର ଆଉ ବୁଧବାର 3 ଦିନ ପୁରା ବିଜି ରହିବି। ଗାଡ଼ି ଫାଡ଼ି ପ୍ରବଳ ଆସିପାରେ। ଆଉ ୟାଙ୍କର ମାନେ ତାମିଲନାଡ଼ୁର ଯେଉଁଭଳିଆ ଆମର ବିଶ୍ୱକର୍ମା ଦିନ ପୂଜା କରନ୍ତି ଗାଡ଼ି ଫାଡ଼ି ମେସିନ୍ ଯାକ ସବୁ, ତାଙ୍କର ଦୁର୍ଗା ପୂଜା ଦିନ ହିଁ ପୂଜା ହୁଏ। ତ ଦେଖିବା କ'ଣ ହେଉଛି, ଚେଷ୍ଟା କରିମି ଭିଡ଼ିଓ କରିବା ପାଇଁ। ଆଉ ବର୍ତ୍ତମାନ ଏଇ ସାଥେ ହେଉଛି କ୍ଲୋଜ୍ କରିବା ଦୋକାନ, ଯିବା ରୁମ୍କୁ। ତ ସାଙ୍ଗମାନେ, ଦେଖିବା ତ ଗୋଟେ ଟୋକା ଆସିକି 8ଟା ହେଇନଥିଲା ଆସିକି ତାର ଶୋଇଛି। ତାକୁ ଏବେ ଡାକିଲା ବେଳକୁ ଉଠୁନି ହେଲା। କାଲିକା ଯୋଉ ଖଟିଣି, ଆହୁରି ଫେରେ 2 ଦିନ ଅଛି ଆମର ଜବରଦସ୍ତ ଖଟିଣି।
ଆଉ 2 ଦିନ।
ଉଠେ।
ଉଠ ବେ, ଖାଇଦେବା, ଉଠ।
ଉଠ, ଖାଇଦେବା। ଘାଣ୍ଟ ସେପଟରେ ହେଇଛି, ସକାଳେ ହେଇଥିଲା ଯୋଉ ମାଛ। ଏ ଲାଇଟ୍ କାଇଁ ବନ୍ଦ କରିଦେଲୁ ବେ? ମତେ ବନ୍ଦ କରିଦେ, ଚାଲ। ଏଇ ଉଠ ଉଠ, ଏଇ ଖାଇଦେଇ ଶୁ।
ହଁ, ଖାଇଦେଇଛୁ, ଉଠ।
ହେଲା।
ଉଠ, ଖାଇଦେଇଛୁ, ଉଠ।
ଖାଇଦେଇ ବେଣୁ ଶୋଇ ପଡ଼େ, ଚାଲ।
ଯା।
9:30, 9:45 ହେଲାଣି।
ଅଖିଆ ଗୁଡ଼ା ଶୁନା ଫିର୍ କହିବୁ ଖାଇଦେବି।
ତ ଭାତ ବାଢ଼, ଭାତ ବାଢ଼। ତ ବର୍ତ୍ତମାନ ଯିବା ଖାଇନେବା, ଖାଇ ନେଇକି ତା ମୋ ପ୍ୟାଣ୍ଟ ସାର୍ଟ ବି ଭେଦେଇକି ରଖି ତାପରେ ଧୋଇବି। ଦୁନିଆ କାମ ରହିଲାଣି। ଗଣେଶ ଭାଇ ବୋଲି ଡାକୁନୁ, ସେ ଗୋଟେ ଚଳିବ ଗଣିଆ କ'ଣ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ବସିଲେ। ଆଉ ଗୋଟେ ଟୋକା ସେପଟର ଶୋଇକି ଉଠିଥିଲା, ମୁହଁ ଧୋଉଛି। ମୁଁ ବି ଫାଳେ ପକେଇବା, ତିନିଟା ଚାରିଟା ଲୋକ କେତେ ଖାଇବ? ତ ଖାଇନେବା। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା। ଆଉ ଯିବା ଏବେ ଟିକେ ହେଉଛି ପ୍ୟାଣ୍ଟ ସାର୍ଟ ଭେଦେଇଛି, ପ୍ୟାଣ୍ଟ ସାର୍ଟ ଟିକେ ଧୁଆ ହବ। ହଁ, ତ ପ୍ୟାଣ୍ଟ ସାର୍ଟ ଭେଦେଇକି ରଖିଛି, ପ୍ୟାଣ୍ଟ ସାର୍ଟ ଟିକେ ଧୋଇକି ତାପରେ ଧୋଇ ସାରିଲା ପରେ ଦେଖା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ସବୁ ଧୁଆ ସରିକି ବାହାରେ ଶୁଖେଇ ଦେଇଛି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରାତି ବହୁତ ହେଇଗଲାଣି। ଆଉ ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ହଁ।
ହଉ ହଉ, ତୁ କହିସାର, କହିସାର।
ଭୁଲ ତ୍ରୁଟି ରହିଲା, ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମୁଁ ଗୋଟେ ଚାପୁଡ଼ ପକେଇବ।
ତ ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓ ଆଉ ଗୋଟେ ନୂଆ ବ୍ଲଗ। ଲଭ୍ you all, Jay Jagannath, Tata.